ପେଣ୍ଟାଗନର ପୂର୍ବତନ ଅଧିକାରୀ ତଥା ସାମରିକ ବିଶେଷଜ୍ଞ ମାଇକେଲ ରୁବିନ୍ କହିଛନ୍ତି ଯେ ପାକିସ୍ତାନ ସହିତ ଆମେରିକା ଘନିଷ୍ଠ ସମ୍ପର୍କ ବଜାୟ ରଖିବା ପଛରେ କୌଣସି ରଣନୈତିକ ତର୍କ ନାହିଁ। ଏହା ଏକ ପ୍ରମୁଖ ଅଣ ନାଟୋ ସହଯୋଗୀ ହେବା ଉଚିତ ନୁହେଁ, ବରଂ ଏହାକୁ ଆତଙ୍କବାଦର ପ୍ରାୟୋଜକ ରାଷ୍ଟ୍ର ଭାବରେ ନାମିତ କରାଯିବା ଉଚିତ। ଯଦି ଆସିମ ମୁନିର ଆମେରିକା ଆସନ୍ତି, ତେବେ ତାଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ ଗିରଫ କରାଯିବା ଉଚିତ। ରୁବିନ୍ ଆହୁରି କହିଛନ୍ତି ଯେ ଆମେରିକା ଭାରତ ଉପରେ ରୁଷ ତୈଳ କ୍ରୟକୁ ନେଇ 50% ଶୁଳ୍କ ଲାଗୁ କରିଥିବାରୁ ଏଥିପାଇଁ ଭାରତକୁ କ୍ଷମା ମାଗିବା ସହିତ ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କରିବା ଉଚିତ। ସେ କହିଛନ୍ତି ଯେ ଯଦିଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମା ମାଗିବାକୁ ପସନ୍ଦ କରିବେ ନାହିଁ, ତଥାପି ଆମେରିକାର ସ୍ୱାର୍ଥ ବ୍ୟକ୍ତିଗତ ପସନ୍ଦଠାରୁ ଅଧିକ। ଆମେରିକା ଓ ବିଶ୍ୱ ଗଣତନ୍ତ୍ରର ସ୍ୱାର୍ଥ ଜଣେ ବ୍ୟକ୍ତିର ଅହଙ୍କାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ରୁବିନ୍ କହିଛନ୍ତି। ଗତ କିଛି ମାସ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିଥିବା ବେଳେ ପାକିସ୍ତାନୀ ରପ୍ତାନୀ 19% ଶୁଳ୍କର ସମ୍ମୁଖୀନ ହୋଇଛି। ଖଣିଜ ପଦାର୍ଥ ଓ ତୈଳ ଅନୁସନ୍ଧାନ ପାଇଁ ମଧ୍ୟ ଆମେରିକା ପାକିସ୍ତାନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଇତିମଧ୍ୟରେ ମୁନିର ପାକିସ୍ତାନର ପରମାଣୁ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ନିଜ ହାତକୁ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।